ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ଟୋଟକା। ଏମିତିକା ମୁସଲିମ ବଶୀକରଣ ଉପାୟ ଯେ ଆପଣ ନିଜ ପସନ୍ଦର ଯେକୌଣସି ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ପସନ୍ଦ କରୁଥିବା ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ଏ ବିଧିଟି ପ୍ରୟୋଗ କରିଲେ ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏ ବିଧିଟି ପ୍ରୟୋଗ କରିବେ ନାହିଁ। ଦେଖନ୍ତୁ, ଏ ବିଧିଟି କରିବା ପାଇଁ କେବଳ ଖଣ୍ଡେ କାଗଜ ଆଣିବେ ଏବଂ ଗୋଟେ ମାର୍କର। ଏହାପରେ ଆପଣ କ'ଣ କରିବେ, ଏଠାରେ ଗୋଟେ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ, ଏ କାଗଜ ଉପରେ ପ୍ରଥମେ ଆପଣ ଲେଖିବେ 7 8 6। ତାପରେ ଆପଣ ଗୋଟେ ବକ୍ସ ତିଆରି କରିବେ। ତାପରେ ଏହାକୁ ଏପରି ଦୁଇ ଭାଗରେ ବିଭକ୍ତ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଠାରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା। ଏଠାରେ 3 ଲେଖିବେ, 6 9 23, ଏବଂ ଏଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ସେହି ଶକ୍ତିଶାଳୀ ମୁସଲିମ ମନ୍ତ୍ରଟିଏ ବତାଇବି, ଯାହାକୁ ଆପଣ ଏଇ ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ଅବଦୁଲ ବିନ୍ ଫଲା ଫଲା ବିନ୍ ଫଲା। ବର୍ତ୍ତମାନ ଏ ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବେ ତିଆରି ହୋଇସାରିଛି। ଏହାକୁ ଆପଣ କ'ଣ କରିବେ, ଆପଣ ଏ କାଗଜଟିକୁ ନିଜ ହାତରେ ଧରି ଏଇ ମନ୍ତ୍ରର ଲଗାତାର 11 ଥର ଉଚ୍ଚାରଣ କରିବେ। ଅବଦୁଲ ବିନ୍ ଫଲା ଫଲା ବିନ୍ ଫଲା। ଏହିପରି ଏହାକୁ 11 ଥର ଉଚ୍ଚାରଣ କରିସାରିଲା ପରେ ସେହି ସ୍ତ୍ରୀ ବା ଝିଅର ନାଁ 3 ଥର ଉଚ୍ଚାରଣ କରିଦେବେ, ରୀମା ରୀମା ରୀମା। ତାପରେ ଆପଣ କ'ଣ କରିବେ, ଏ କାଗଜଟିକୁ ମୋଡ଼ି ନିଜ ଶୋଇବା ତକିଆ ଭିତରେ ରଖିବେ। ତକିଆ ଭିତରେ ଏଇ କାଗଜଟିକୁ ପଶେଇକି ରଖିଦେବେ। ଏ କାଗଜକୁ ଯେମିତି କେହି ବି ଆପଣଙ୍କ ଛଡ଼ା ଅନ୍ୟ କେହି ଛୁଇଁବେ ନାହିଁ। 3 ଦିନ ମଧ୍ୟରେ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ମହବ୍ବତରେ ତଡ଼ପିଯିବ। ତାପରେ ଆପଣ ଏଇ କାଗଜଟିକୁ ନେଇ ମାଟିରେ ପୋତିଦେବେ। ତେବେ ମନେ ରଖନ୍ତୁ, ଏହି ଟୋଟକାକୁ କେବଳ ଶୁକ୍ରବାର ରାତି 8ଟାରୁ ରାତି 10ଟା ମଧ୍ୟରେ ଆପଣ କରିବେ। ଧନ୍ୟବାଦ।